ଭାଜିଥିଲି ଅଛି। ମାଛ ଭଜା, ଇଏ ଅଛି ଆମର ଖୁମା ଆଳୁ ଆଉ ଆଳୁ ପଡ଼ିକି ମାଛ ଝୋଳ ହେବ। ୟାକୁ ସିଝେଇ ଦେଇଥିଲି। ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ଖାଇବା ଆରମ୍ଭ କରିବା। ଏଠି ଗରମ ଭାତ, ଏଠି ମାଛ ତରକାରୀ, ଏଠି ଖୁମା ଆଳୁ ଆଉ ମାଛ ପଡ଼ିକି ଝୋଳ ହୋଇଛି। ଏବେ ଆରମ୍ଭ କରିବା। ବହୁତ ଟେଷ୍ଟ ଲାଗୁଛି। ଖୁମା ଆଳୁ ଖାଇବା।
ବହୁତ ଟେଷ୍ଟ ଲାଗିଲା ମାଛ ତରକାରୀ।